ଖୋର୍ଦ୍ଧା ମେଡିକାଲ ପରିସରରେ ହାତୀ ଖୋଜୁଛି ବନ ବିଭାଗ। ଦୁଇଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଫଳରେ ଲୋକଙ୍କ ଭିତରେ ଭୟ ପଶିଥିଲା। ବନ ବିଭାଗକୁ ଏନେଇ ଜଣାଇବା ପରେ ଦୁଇଟି ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅନେକ ସମୟରେ ହାତୀ ଏ ଅଞ୍ଚଳକୁ ଆସିଯାଉଛନ୍ତି। ଅନୁମାନ କରାଯାଉଛି, କୌଣସି ହାତୀ ପଲରୁ ଅଲଗା ହୋଇ ଏ ଦୁଇଟି ହାତୀ ଆସିଯାଇଥିଲେ ଆଉ ଲୋକଙ୍କ ପାଟି ଶୁଣି ପୁଣି ଜଙ୍ଗଲକୁ ପଳାଇ ଯାଇଛନ୍ତି। ଖୋର୍ଦ୍ଧା ମେଡିକାଲ ପରିସରରେ ହାତୀ ଖୋଜୁଛି ବନ ବିଭାଗ। ଦୁଇଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଫଳରେ ଲୋକଙ୍କ ଭିତରେ ଭୟ ପଶିଥିଲା। ବନ ବିଭାଗକୁ ଏନେଇ ଜଣାଇବା ପରେ ଦୁଇଟି ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅନେକ ସମୟରେ ହାତୀ ଏ ଅଞ୍ଚଳକୁ ଆସିଯାଉଛନ୍ତି। ଅନୁମାନ କରାଯାଉଛି, କୌଣସି ହାତୀ ପଲରୁ ଅଲଗା ହୋଇ ଏ ଦୁଇଟି ହାତୀ ଆସିଯାଇଥିଲେ ଆଉ ଲୋକଙ୍କ ପାଟି ଶୁଣି ପୁଣି ଜଙ୍ଗଲକୁ ପଳାଇ ଯାଇଛନ୍ତି। ଖୋର୍ଦ୍ଧା ମେଡିକାଲ ପରିସରରେ ହାତୀ ଖୋଜୁଛି ବନ ବିଭାଗ। ଦୁଇଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଫଳରେ ଲୋକଙ୍କ ଭିତରେ ଭୟ ପଶିଥିଲା। ବନ ବିଭାଗକୁ ଏନେଇ ଜଣାଇବା ପରେ ଦୁଇଟି ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଅନେକ ସମୟରେ ହାତୀ ଏ ଅଞ୍ଚଳକୁ ଆସିଯାଉଛନ୍ତି। ଅନୁମାନ କରାଯାଉଛି, କୌଣସି ହାତୀ ପଲରୁ ଅଲଗା ହୋଇ ଏ ଦୁଇଟି ହାତୀ ଆସିଯାଇଥିଲେ ଆଉ ଲୋକଙ୍କ ପାଟି ଶୁଣି ପୁଣି ଜଙ୍ଗଲକୁ ପଳାଇ ଯାଇଛନ୍ତି।